Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଆଜି ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି, କାହିଁକିନା ମୋର ଜଣେ ସାଙ୍ଗ ଆସିବାର ଅଛି। ତା'ର କ'ଣ ଟିକେ କଲେଜରେ କାମ ଅଛି, ସେଇଥିପାଇଁ ସେ ମୋତେ ସକାଳୁ ଫୋନ୍ କରିଥିଲା ଆଉ ତା ସହିତ ମୋତେ ଯିବାର ବି ଅଛି। ସେଇଥିପାଇଁ ମୁଁ ଏବେ ରେଡ଼ି ହେଇକି ବସିଛି। ସିଏ ଆସିଯାଉ, ତାପରେ ଆମେ ମିଶିକି ତା କଲେଜକୁ ବାହାରିକି ଯିବୁ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଭିଡ଼ିଓରେ ଆଜି କ'ଣ କ'ଣ ହେବ ସେଇଟା ତ କିଛି ଜଣା ନାହିଁ। ତ ଏବେ ଫିଲହାଲ ସିଏ ଆସିକି ପହଞ୍ଚିଲା ପରେ ଆମେ ତାପରେ ବାହାରିକି ତା କଲେଜକୁ ଆଗେ ଯିବୁ। ସେଠୁ ଆଗ କାମ ସାରିଲା ପରେ ଦେନ୍ ଦେଖାଯାଉ କ'ଣ କ'ଣ ହେଉଛି। ତ ଆପଣମାନେ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଆସିକି ମୁଁ ପହଞ୍ଚିଗଲି କଲେଜ ସରାଉଣ୍ଡିଂରେ, ଜଷ୍ଟ ଏଣ୍ଟ୍ରି କଲି ଆଉ ଏତେ ଜୋରେ ଖରା ହେଉଛି, ଦେଖିପାରୁଥିବେ। ମାନେ ଶୀତ ଦିନ ହେଲେ ବି ପୁରା ବହୁତ ଜୋରେ ଟାଣ ଖରା ହେଉଛି। ତ ମୁଁ ପହଞ୍ଚିଯାଏ, ଯାଇକି ଆପଣମାନଙ୍କୁ କଲେଜ ଦେଖାଉଛି।
ଏବେ ଆସିକି ମୁଁ ପହଞ୍ଚିଗଲି କଲେଜ ଫ୍ରଣ୍ଟରେ ଆଉ ଯେମିତିକି ଦେଖିପାରୁଥିବେ, କଲେଜର ସରାଉଣ୍ଡିଂ କେତେ ସାଇଲେଣ୍ଟ ଅଛି। ଯେହେତୁ ଲଞ୍ଚ ଟାଇମ୍ ଏଇଟା, ସେଇଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି କଲେଜ। ଆଉ କେଉଁ କେଉଁମାନେ ଇଣ୍ଡସ୍ କଲେଜ ଆସିଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ମୋତେ କଲେଜ ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ ସରାଉଣ୍ଡିଂ ବି ଦେଖାଉଛି।
ଏବେ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ ଆଉ ମୁଁ ଏଇଠି ଲବିରେ ବସିଛି, ସେ ତା'ର ଭିତରକୁ ଯାଇଛି। ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ସେ ଜଲ୍ଦି ଜଲ୍ଦି କାମ ସାରିଦେଉ, ଦେନ୍ ତାପରେ ଆମେ ଏଇଠୁ ବାହାରିକି ଯିବୁ। ଆଉ କଲେଜର ସରାଉଣ୍ଡିଂ ବି ବହୁତ ବଢ଼ିଆ ଅଛି, ମାନେ ମସ୍ତ ଲାଗୁଛି। ମୁଁ ତ କେବେ ଆସିନଥିଲି ଆଗରୁ, ଫାର୍ଷ୍ଟ ଟାଇମ୍ ତା ସହିତ ଆସିଛି ତା କଲେଜକୁ। ତ ଠିକ୍ ଅଛି, ତାହେଲେ ସେ ଆଗ କାମ ସାରିଦେଉ, ଦେନ୍ ଦେଖାଯାଉ କ'ଣ କ'ଣ ହେଉଛି। କଲେଜରେ କାମ ସରିଗଲା ଆଉ ଏବେ କାମ ସାରିକି ମୁଁ ଆଉ ମୋ ସାଙ୍ଗ ବାହାରିକି ଯାଉଛୁ। ଏବେ ଡିରେକ୍ଟଲି ଆମେ ରୁମ୍କୁ ଯିବୁ, କାହିଁକିନା ବହୁତ ଜୋରେ ଖରା ହେଉଛି। ଶୀତ ବି ହେଉଛି ନୋ ଡାଉଟ୍, କିନ୍ତୁ ପ୍ରବଳ ଖରା କାଟୁଛି। ଯାହା ହଉ, କଲେଜ ବି ଟିକେ ଫାଙ୍କା ଥିଲା। ମୁଁ ଭାବିଲି କେତେ କ'ଣ ଲେଟ୍ ହେବ, କେତେବେଳେ କ'ଣ କାମ ସରିବ, କିନ୍ତୁ ଯାହା ହଉ ଜଲ୍ଦି ଜଲ୍ଦି କାମ ବି ଆମର ସରିଗଲା। ଆଉ ଏବେ ମୁଁ କଲେଜରୁ ବାହାରିକି ଯାଉଛି। ଠିକ୍ ଅଛି, ତାହେଲେ ମୁଁ ଫାଷ୍ଟ ଯାଇକି ରୁମ୍ରେ ପହଞ୍ଚିଯାଏ।
କଲେଜରୁ କାମ ସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଆଉ ସାଙ୍ଗରେ ବିରିୟାନୀ ନେଇକି ପଳେଇ ଆସିଥିଲି, କାହିଁକିନା ଆଜି ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଯାଇକି ଫାଷ୍ଟ ଖାଇଦିଏ, କାହିଁକିନା ବହୁତ ଜୋରେ ଭୋକ ହେଲାଣି।
କଲେଜରୁ କାମ ସାରିକି ଆସିକି ମୁଁ ରୁମ୍ରେ ପହଞ୍ଚିଲା ପରେ ଦେନ୍ ଡିରେକ୍ଟଲି ଯାଇକି ଲଞ୍ଚ କଲି, କାହିଁକିନା ଟାଇମ୍ ବି ହେଇଯାଇଥିଲା ଲଞ୍ଚର। ଦେନ୍ ଲଞ୍ଚ କରିସାରିକି ମୁଁ ଟିକେ ଏପଟ ସେପଟ ଗଡ଼ପଡ଼ ହେଉଥିଲି। ଦେନ୍ ତାପରେ କଲ୍ କଲା ମୋ ବେଷ୍ଟ ଫ୍ରେଣ୍ଡ। ମାନେ ସିଏ ଭୁବନେଶ୍ୱର ଆସିଛି, କିନ୍ତୁ ମୋତେ କହିନି। ଆଉ ଏବେ ହଠାତ୍ କଲ୍ କରିକି କହିଲା କି ତୁ ଆସେ ଷ୍ଟେସନ୍। ଷ୍ଟେସନ୍ ବାହାରିକି ମୁଁ ଏବେ ଯିବି।
ପହଞ୍ଚିଗଲି ଆସିକି ଷ୍ଟେସନରେ ଆଉ ଏବେ ଚାଲି ଚାଲି ମୁଁ ଭିତରକୁ ଯାଉଛି। ଦେଖିବା ଏତେ ଦିନ ପରେ ଦେଖିକି ସେ କ'ଣ କହୁଛି।
ଠିକ୍ ଅଛି, ଲେଟ୍ ନ କରିକି ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା।
ତୁ କ'ଣ ପାଇଁ ହଠାତ୍ ଆସିଲୁ କହ? ଆଉ କେବେ ଆସିବୁ କହ?
ଗାଡ଼ି ସଂଖ୍ୟା
ପକ୍କା ଆସିବୁ। ସାଉଣ୍ଡ ହଉଛି। ଟ୍ରେନ୍ କେତେବେଳେ ଆସିବ? ଟ୍ରେନ୍ କେତେବେଳେ ଆସିବ?
କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 0845 ଖୋର୍ଦ୍ଧା ରୋଡ 845 ଖୋର୍ଦ୍ଧା ରୋଡ କେଉଁଝର ସ୍ପେଶାଲ ପ୍ଲାଟଫର୍ମ କ୍ରମାଙ୍କ 1 पर
ବୁଲି ହେଲାନି ଏଥର ଆଉ। ଏ ଗୋଟେ ଛୁଆ ମତେ ଆସିଛି, କହିବି ନାହିଁ ମୁଁ ଆସିଛି ବୋଲି, ହଠାତ୍ ଫୋନ୍ କରିକି କହୁଛି, ଆସ ଆସ, ମୁଁ ଷ୍ଟେସନରେ ଅଛି। କେତେ କଷ୍ଟରେ ବାହାରିକି ଆସିଛି।
Platform number 1।
Next time କହିବି ଆଉ।
ବିକଶିତ ଭାରତର ସଂକଳ୍ପକୁ ସୁଦୃଢ଼ କରିବା ପାଇଁ ଆସନ୍ତୁ 15 ସୁଦ୍ଧା
ଆଜି ବହୁତ ଗହଳି। ମୁଁ ସେଇଥିପାଇଁ କହୁଛି ସେଇପଟେ ଆଗକୁ ପଳେଇଥାନ୍ତା। ଟ୍ରେନ୍ ଆଉ ପଳେଇ ଆସିବ କେତେ ଟାଇମ୍ରେ। Bye bye.
Lopa ତ ଏବେ ପଳେଇଲା ଆଉ ମୁଁ ଏବେ ବାହାରିକି ଯାଉଛି ଷ୍ଟେସନରୁ। ଯେମିତିକି ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏତେ ଦିନ ପରେ ତାକୁ ଦେଖା କରିକି ବି ମୋତେ ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ମୁଁ ଯାଇକି ରୁମ୍ରେ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ଷ୍ଟେସନରୁ ଆସିକି ମୁଁ ରୁମ୍ରେ ପହଞ୍ଚି ସାରିକି ଟିକେ ଫ୍ରେଶ୍ ହେଇଗଲି ଆଉ ଏବେ ଆସିକି ବସିଛି। ଆଉ ଦିନ ସାରା ଆଜି ବହୁତ ହିଁ ମାନେ ଏପଟ ସେପଟ, ଇଆଡ଼େ ଯା ସିଆଡ଼େ ଯା ହେଇକି ବହୁତ ହିଁ ଟାୟାର୍ଡ଼ ଫିଲ୍ ହେଉଛି। ମାନେ ଫାଷ୍ଟ ଗଲି ମୁଁ କଲେଜ, ମାନେ ମୁଁ ଆଉ ମୋ ସାଙ୍ଗ କଲେଜରେ ଆଗ କାମ ସାରିକି ଆସିଲା ପରେ ଦେନ୍ ମୁଁ ପୁଣି ଆଉ ଥରେ ବାହାରିକି ଗଲି ଷ୍ଟେସନ। ତ ଦିନ ସାରା ଆଜି ବହୁତ ହିଁ ମୁଁ ବୁଲିଛି, ମାନେ ଏପଟ ସେପଟ ହେଇକି ବହୁତ କାମରେ ପୁରା ଟାୟାର୍ଡ଼ ଫିଲ୍ ହେଉଛି। ତ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ଆସିବ। ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏବେ ଠିକ୍ ସେମିତି ଆହୁରି ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ରହିଲି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.